ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଅଛନ୍ତି ନା? ଗରମରେ କିଏ କେଉଁଠି କେମିତି ଭଲ ରହିବ କୁହନ୍ତୁ ନା? ମାନେ ଏତେ ଗରମ, ଏତେ ଗରମ, ସମସ୍ତେ କହିଲେ ବାତ୍ୟା ବାତ୍ୟା, ସେ ଫଲିନ୍ ଠାରୁ ଅଧିକା ହେବ। ମୋର ମୁଢ଼ିଟା ଆଗେ ଆଣିକି ସାଇତିକି ରଖିଦେଇଥିଲି। ହସିବେ ନା, ହସ ଲାଗୁଛି ନା? କ'ଣ କରିବି, ମୁଢ଼ିଟା ଥିଲେ ସବୁଆଡ଼େ ମୁଁ ବଞ୍ଚିଯିବି। କିଛି ନା, ମୁଁ 8-10 ଦିନ ପର୍ଯ୍ୟନ୍ତ ଭାତ ପଖାଳ ନ ଦିଅନ୍ତୁ, ମୁଁ ମୁଢ଼ି ଖାଇକି ବଞ୍ଚିଯିବି। ତ ସବୁ ଜିନିଷ ରେଡ଼ି କରିକି ରଖିଦେଇଥିଲି, ଆଳୁ, ପିଆଜ, ଚେନାଚୁର, ସବୁ ଜିନିଷ। କିନ୍ତୁ କ'ଣ କରିବା, ବାତ୍ୟା ତ ହେଲାନି, ଗରମ ଆହୁରି ତାତି ବଢ଼ିଗଲା। ଯେ ପେପର ଦେଉ ନା, ତାତି ବଢ଼ିଗଲା। ତ ଏମିତି କଥା। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମୋ ଦିନ କେମିତି କଟୁଛି ଆପଣଙ୍କୁ ଦେଖୁଛି। ଗରମରେ ମୁଁ କିଛି ବି ଲଗେଇନି, ଖାଲି ଟିକେ ଗାଧେଇ ସାରିକି ମାଆଙ୍କୁ ଜୁହାରିବାକୁ ଯାଇଥିଲି, ଖାଲି ଟିକେ ସିନ୍ଦୁର ଲଗେଇଥିଲି। ଗାଧେଇ ସାରିଲା ପରେ ତ ସିନ୍ଦୁର ନିହାତି ଟିକେ ଲଗେଇବା କଥା। ମୁଁ ଯେବେ ଭୁଲିଯିବ, ମୋ ମାଆ ମୋତେ ଖାଲି ଏମିତି କଡ଼ମଡ଼ିକି ଯା, ଏ ପୋକଟା କ'ଣ ଲୋ, କେମିତି ଉଡ଼ୁଛି ଆଗରେ ଖାଲି, ଆଉ ଏମିତି କଡ଼ମଡ଼ିକି ଯା, ଜାଣିପାରିବି ମା ମୋତେ ରାଗୁଛନ୍ତି। ତ ଟିକେ ସିନ୍ଦୁର ଲଗେଇ ଦେଇଥିଲି ଆଉ ଭାତଟା ବସେଇ ଦେଇ ଆସିଛି। ଏବେ ସମୟ ହେଲାଣି 10:30 ପାରିଗଲାଣି ବୋଧେ। ଭାତ ବସେଇ ଦେଇ ଆସିଛି। ତାପରେ କ'ଣ କରିବି, ଚାଲନ୍ତୁ ଦେଖିବା କ'ଣ ତରକାରୀ କରିବା। ତ ବାପା ତ ମାର୍କେଟରୁ ଆସିନାହାନ୍ତି, ମାର୍କେଟରୁ ଆସନ୍ତି, କ'ଣ କ'ଣ ଆଣିବେ। ପନିପରିବା କିଛି ନାହିଁ, ଖାଲି କୁନ୍ଦୁରି ଅଛି। ଦେଖିବା କ'ଣ କରିବା ଆଉ ଚାଲନ୍ତୁ। ଭାବୁଛି ଆଜି ଭାତ ପଖାଳି ଦେବେ। କ'ଣ ଚିଆଁ ପଖାଳ ନା ଚୁଆଁ ପଖାଳ କ'ଣ କହନ୍ତି, ସେଇ ପଖାଳ କରିଦେବି, କାହିଁକିନା ପ୍ରବଳ ଗରମ। ମାନେ ଏଇ ବର୍ଷା ଯେ ଟିକେ ଟିକେ ହେଇକି ପଳେଇଲା, ପୋକ ଜୋକ ଆପଣମାନଙ୍କ ଆଡ଼େ ହେଉଛି କି ନାହିଁ ମୋତେ କହିବେ। ଆମ ଆଡ଼େ ତ ଏଡ଼ିକି ବଡ଼ରୁ ଏଡ଼େ ଏଡ଼େ ସବୁଆଡ଼େ ସବୁ ପ୍ରକାର ଟାଇପ୍ର କୀଟ ପତଙ୍ଗ ପାଇବେ। କିଏ ମୁହଁରେ ଉଡ଼ୁଛି, କିଏ ପିଚାରେ କାମୁଡ଼ୁଛି, କ'ଣ କ'ଣ କରୁଛନ୍ତି ମାନେ ଆପଣଙ୍କୁ ମୁଁ କହିପାରିବିନି। ତ ପ୍ରବଳ ଗରମ, ଉଫ୍, ହେଇ ଖରା ଆସିଲାକୁ ତ ଜୀବନ ମାରିଗଲାକୁ। ଯଦି ଆମକୁ କାଟିକି ବି କିଏ ଖରାରେ ଏମିତିକା ପକାଇଦେବ, 4ଟା ବେଳକୁ ତାକୁ ନେଇକି ଆପଣ ତେଲରେ ଛାଣି ଖାଇଦେବେ, ଏମିତିକା ଖରା ଗରମ ହେଉଛି। ହଉ, ତୁମେ ଖୁସି ହେବା ଦରକାର ନାହିଁ, ସବୁ କାଢ଼ି ଦେଇକି ଜାଗା ଧରେଇ ଦିଅ। ମୁଁ କହିଥିଲି ଟମାଟୋ କେଚପ୍ ନୁହେଁ ନା, ପାଉଚ୍ ବାଲା ଆଣିବାକୁ, ବାପା ତାଙ୍କର ଏମିତି ନେଇ ଆସିଛନ୍ତି। ହଉ, ଭାଙ୍ଗିଦେଲା ସେ କାଚଟାକୁ। ଏଟା କି ଛତୁଆ?
ବୁଟ ଛତୁଆ ନିଆ ସେଟା କ'ଣ?
ସୁଜି। ଭୁଜା ଛତୁଆ ଅଛି। ଗୁଡ଼ ଅଛି, ମାନେ ବୁଟ ଛତୁଆ ଥିଲାନି, ଭୁଜା ଛତୁଆ ଦେଖିଛି ଯେ। ମେନ୍ କଥା ହେଉଛି ଏବେ ଗୁଡ଼ ଆଣିବନି, ଖାଲି ଫେଣ ଉଠିବ।
ଛତୁଆ ଡାଇରେକ୍ଟ ବୁଟ।
ଶାଗ ଏମିତି ଦେଲାଣି, ମାନେ ତା ମୂଳ କାଟିକିନା। ଦୁଇଟା ମିକ୍ସଚର।
ଏ ନେଇ ରେମଣା ଯିବାର ନାହିଁ ନା।
ଆଚ୍ଛା, ପରିବା ବି ବହୁତ। କୁନ୍ଦୁରି ଆଣିଥିଲ, ପୁଣି ଆଣିଲ ନା ଲୋ?
ଏ ନେଇ ଆଉ।
ଆଉ କିଛି ପରିବା ଆଣିଥିଲ ନା?
ସେ ବୋତଲଟା କିଏ ଦେଇଥିଲା?
ମୁଁ କାହିଁକି?
ଦେଖ ନା କିଛି।
କିଛି ହେଇଛି?
ଦେଖୁନି କେବେ ହେଇଛି ବୋତଲ।
ନା, ପରିବା ଲାଗିଛି।
ନା, ତା ପୂର୍ବରୁ ଗୋଟେ ଧୂଳି ହେଇଥିଲା ଏକାଥରେ।
ଆଉ ସେ ପୁଣି ଭଲ ବୋତଲ ଘରୁ ଦେଇକିନି ଏ ବ୍ୟାଗରେ ଥିବ। ଛୁଆ ନେଲା, କାକୁଡ଼ି ବି ଆହୁରି ଅଛି। ଆକୁ ଧାନ ସବୁ ଅଲଗା ଅଲଗା କରିଦେ।
ଫ୍ରିଜରେ ରଖିବନି କିଛି?
ନା, ଫ୍ରିଜ୍ ଲାଇନ୍ ପଳଉଛୁ, ଆମର ତ ଟେନସନ୍। ଯାହା ବି ଯେଦିନ 2 ଦିନ ଯିବା କଥା, ଲୋକ ଅଧା ଦିନ ବି ଯିବ। ଗୋଟେ ଚନାଚୁର ରଖିଦେ, ରାଗଟା ଭାଇ ପାଇଁ ଆଉ ଏଟା ତୋ ପାଇଁ।
ନା, ଗୋଟେ କାମ କର।
କି ଗରମ!
ଗୋଟେ କାମ କର, ଏଇଟା ମୋ ଡବାରେ ପୁରେଇ ଦେବୁ, ସେଟା ତା ଡବାରେ ପୁରେଇ ଦେବୁ।
ଗୋଟେ ଜାଗାର।
ହଁ।
କାହିଁକିନା ଏ ମାସ ପଇସା ମୋର ଦେଇଦେବି, ବୁଝିଲ?
ହଉ, ଠିକ ଅଛି।
ଏଇଟା ମୋର।
କହିଲା ସେ ସେଇ ଟାଇପର କହି ହଉଥିଲେ, ମୁଁ ଦେଇଦେବି।
ଆଜି ଆମ ମା ଶାଗ ଖୋଜୁଥିଲେ, ଗୋଡ଼ଟା ଭିତରକୁ ଦେ। ମାନେ ଶାଗ ଖୋଜୁଥିଲ ପରା, କହୁନଥିଲ ନା ଶାଗ ବାଲା ଆସିଥିଲେ ନେଇଥାନ୍ତି, ଆଉ ନା ତ।
ଏଇଟା ମୋର ରଖିଦେବୁ ମୋ ଡବାରେ, ସେଟା ତା ଡବାରେ ରଖିଦେବୁ।
ଶାଗଟା ଆସିଛି, କଥାଟା ଟିକେ ବୁଝ।
আমি ଏଇଟା ମୋ ଡବାରେ ରଖିଦେବୁ, ସେଟା ତା ଡବାରେ।
ହଉ ଠିକ, ବେଶୀ ଅପରିଷ୍କାର ନାହିଁ ନା ମା? ହଁ, ସବୁ ଏକାଥରେ କରିଦେବ। ଆଉ କେତେ ଦିନ ବସେଇବ ମା ଆଚାର? କାହିଁକି ତ ହେଇଗଲାଣି, ଆଉ କିଛି କାହିଁ ବସା? ତେଲ ପୁରା ଉପରକୁ ଉଠି ଜରିଯିବ ନା। ତାଙ୍କର ଚାଲିଲା ପାଣି ଦିଆ। ଯେତେ ପର୍ଯ୍ୟନ୍ତ କାମ ଆମର ହେଇନାହିଁ, ସେତେ ପର୍ଯ୍ୟନ୍ତ ଏମିତି ବାଲି ଉପରେ ପାଣି ଦିଆହେବ। ପାଣି ଦିଆହେଲା ବୋଲି କେତେ ଦବିଗଲାଣି ଦେଖ। ଆଜି ଯେ ରାସ୍ତା ପାଣି ଆସିଥିଲା ବି ମା ଏଠି ପକେଇଥିଲେ। ମଟର ଦେମି ନା? ଯେତେ ପାଣି ଦେଲେ ଭଲ, ଆଉ ପାଣି ତ ନଦେଲେ ଟୋଟାଲ ଏତେ ବାଟକୁ ଦେଲ ନା, ଏଠି ପାଖରୁ ବି ଦେଇକି ଯାଇଥିଲେ ଭଲ।
ଆଗେ ହଉ, ଏ ଖଣ୍ଟା ହେଇଗଲା ପରେ ତାପରେ ସେଟା ଖୋଲିବି।
ହଁ, ଖରାଟା ବି ଖରା ଭଳିଆ କରୁଛୁ ନା, ମାଲୋ ମାଲୋ। ଯେତେ ପାଣି ଦେଲା ବେଳକୁ ବି ମୋ ଛୁଆଟା ଏଇଠି ଖସି ପଡ଼ିଥିଲା କାଲି, ଗୋଟା ରେଞ୍ଚି ଯାଇଛି। କ'ଣ କରିବ, କୋଉଦିନ କାମ ସରିବ ସନ୍ତୋଷ ମା? ଘର ଦ୍ୱାର ଖାଲି ବାଲି ହେଉଛି ଯେ। ଏମିତି ବୁଲେଇ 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 ଚାରିପଟେ ଦେଇଦେବ। ଆଉ ସାବୁନ ମାରିବନି ନା ଆଜି? ମା ଟିକେ ଶାଗ ବାଛି ସାରନ୍ତି, ଖାଲି କାମ କରିବା ପାଇଁ ତାଙ୍କ ଏଠି ଚେୟାର ସେଠି ଚେୟାର ପଡ଼ିଛି। ଏଗୁଡ଼ା ଯେ ପୁରେଇଲୁ, ଗୋଟେ କଡ଼କୁ ଭଲିକି ରଖିଦେ, ତାପରେ ଝାଡ଼ୁ କରିବୁ। ରଖିଦେ ନା, ସେ ବଡ଼ ଯେ ବାଲ୍ଟି ଟାଇପ୍ର ଅଛି ଡବାଟା, ସେଇଗୁଡ଼ା ଆଣିକି ଏଗୁଡ଼ା ସବୁ ପୁରେଇ ଦେ। ଖାଲି କେଇଠି କାମ କରିମି। ହୁଁ, ଦେଖନ୍ତୁ, ଏଠି ମୋର ଭଣ୍ଡା ପତୁଆ ବି ବସେଇ ଦେଇଛି, ଆଉ 10-15 ମିନିଟ୍ ଭିତରେ ହେଇଯିବ। ଆମ ନାନୀ ଆଣିଛନ୍ତି ଆମ୍ବ, ଦେଖନ୍ତୁ ତାଙ୍କ ବାଡ଼ିର। ଏ ଯେ କିଣା ଆମ୍ବ, ବଡ଼ ବଡ଼ ଆମ୍ବ, ତାଠାରୁ ନା ଏଇ ଆମ୍ବ ଗୁଡ଼ାର ସ୍ୱାଦ ବଢ଼ିଆ ଲାଗେ। ଆଉ ତ ଚିଆଁ ପଖାଳ ହେବ, ତା ସହିତ ଆମ୍ବ। ଏଠି ବି ମୋର କଦଳୀ ଫୁଲ ବା ଭଣ୍ଡା ତରକାରୀ, ତାଟିଆ ବାସ ଯେଉଁଟା, ଆମର ତ ଟିକେ ତାଟିଆ ବାସ ଫେଭରେଟ୍, ତ ସେଟା ବି ହେଇଗଲାଣି। ଆଉ ଏଠି ସେ ଚିଆଁ ପଖାଳ ନା କ'ଣ କୁହନ୍ତି, ମୋତେ କହିବେ ତ, କମେଣ୍ଟ କରିକି ଟିକେ କହିବେ ତ କ'ଣ କୁହନ୍ତୁ ନା, ଯେଉଁଟା ଗରମ ଭାତ ସାଙ୍ଗେ ସାଙ୍ଗେ ରାନ୍ଧିକି ପଖାଳି ଦିଅନ୍ତିନି, ସେଇଟା ତ ରାନ୍ଧିକି ପଖାଳି ଦେଇଛି। ଦେଖୁଛ ନା କେମିତି ଧୂଆଁ ବାହାରୁଛି। ତ ମୁଁ ଖାଇଲାବେଳକୁ ଗୋଟେ ଦୁଇଟା ପାଖାପାଖି ଖାଇଲା ବେଳକୁ ଟିକେ ଥଣ୍ଡା ହେଇଥିବ, ଲେମ୍ବୁ ଚୁପୁଡ଼ିକି ହଉ ବା ଆମ ମା ସେମିତି ଖାଆନ୍ତି, ମୁଁ କିନ୍ତୁ ଟିକେ ଲେମ୍ବୁ ଚୁପୁଡ଼େ। ମାନେ ଘରଟା ନାନୀ ଝାଡ଼ୁ କରିକି ଯାଇଥିଲେ, ତାପରେ ଟ୍ୟୁସନ୍ ପରେ ମୁଁ ଝାଡ଼ୁ କରିଥିଲି, ପୁଣି ମୋ ପାଖେ ଏଗୁଡ଼ା ସବୁ ଝାଡ଼ୁ କରିକି ଆଣିଲା, ପୁଣି ମା ଏଠି ଶାଗ କାଟିଲେ। ମାନେ ଭାବନ୍ତୁ ଘର କେତେ ଥର ହେବ, କାହିଁକିନା ବାହାରେ ତ ଶାଗ କାଟି ହେବନି ଗରମରେ। ଆଉ ଶାଶୁମାନଙ୍କୁ ବି କିଏ ବୁଝେଇବ, ସିଏ ତ ସବୁବେଳେ ଯାହା କହିବେ ନା କ'ଣ ପାଖି? ହଁ, ଠିକ୍ ନା ପାଖି? ପାଖି ପାଖିଲ, ଆମ ଛୁଆ କେତେ ଜରିଗଲାଣି, ଝାଉଁଳି ଗଲାଣି ଗରମର, ପ୍ରବଳ ଗରମ। ଚାଲୁ ଟିକେ ଝାଡ଼ୁ କରିଦେଇ ତାପରେ ରନ୍ଧାବଢ଼ା କରିବା। ଶାଗ ଧୋଇବାକୁ ଯାଇଛନ୍ତି ମା। ମୋତେ ଦେ ଧନ, ମୋତେ ଦେ, ମୋତେ ଦେ, ତ ଝାଳ ଗଡ଼ିଗଲାଣି, ଥକି ଗଲୁଣି। କି ଲାଭ ପାଉଛୁ କାମ କରିକି ସିଏ। ଆଉ ସିଏ ଆଜିଠୁ ତାର ଗୋଟେ କାମ କରୁଛି, ମୋତେ ଘଣ୍ଟକୁ ଥରେ ଘଣ୍ଟକୁ ଥରେ ପାଣି ଦେବ। ତା ଆଈ କହିଲା ଯେ ସର୍ଦ ଗରମ ନେଉଛୁ ତ ମାମା, ଟିକେ ଘଣ୍ଟେ ଯିବ ଗିଲାସେ ପାଣି, ପଛେ ମୋ ପେଟ ଫାଟିଯାଉ। କାହିଁକି ଦେଉଛୁ ମୋତେ? ଧନିଲ ଥକି ଗଲାଣି, ମୁହଁ ନାହିଁ ଶୁଖିଗଲାଣି ମୋ ଛୁଆ, ତଥାପି ମୋତେ ଦେଉନି। ବାହାର ଟିକେ ମୋ ପକେଟଟା ଭାରି ବଢ଼ିଆ ହେଇଛି। ପାଣି ଚାଲିଛି ନା କାମ?
ହୁଁ।
ଆଁ?
ମୁଁ ତ କରିମି କାମ, ତମେ ସବୁ ଉପଭୋଗ କରିବ, ଖାଲି ଚାଲିବ।
ତମେ ପରା ବାପାଙ୍କ ପରେ ତମେ ପରା ଗୁରୁଜନ ଏ ଘର।
ସ୍ତ୍ରୀ ଲୋକ ଭଲ ପରା।
ଆଜ୍ଞା?
ସ୍ତ୍ରୀ ଲୋକ ଭଲ, ନୋ ଟେନସନ୍।
ସ୍ତ୍ରୀ ଲୋକକୁ ଭଲ। ଓ, ସ୍ତ୍ରୀ ଲୋକଙ୍କର କିଛି ଟେନସନ୍ ନାହିଁ। ଆଉ ଏତିକି ଟିକେ ଉଦା ହେବ, ଆଉ ମୁଁ ଟିକେ ଯାଏ ଉପରକୁ। ଉଦା ସିନା ଭଲ ଲାଗୁଛି ହେବାକୁ, କିନ୍ତୁ ଥଣ୍ଡା ହେଇଯାଉଛି। ସମ୍ପୂର୍ଣ୍ଣ ଆମର ଉଦା ହେଇଗଲା, ଆଉ ଏତିକି ବାକି ଅଛି। ଏଇ ଉଞ୍ଚାଟା ଟିକେ ବାଲି ଟାଣା ହେବ କି?
ସିଏ ବାଲି କାଲି ଲେବୁଲ କରି ସେମାନେ ଟାଣିବେ।
ଓହୋ। ଖରାର ପାଣି ମରିଗଲାଣି ତାଙ୍କର, ରାଗି ଯାଉଛନ୍ତି। ଧୀରେ ଧୀରେ, ବଳ ଗୁଡ଼ା ଭୁସ୍ ଭୁସ୍ ଡାକୁଛୁ କିଲୋ, ଗୋଡ଼ ହାତ ଗୁଡ଼ା ବଥା କରିଯିବନି ନା? ଏତେ ଗରମ ଦେଖୁଛ ନା, ସାଙ୍ଗେ ସାଙ୍ଗେ ପାଣିଟା ନେବ। ଇଚ୍ଛା ନଥିଲେ ବି କରିବାକୁ ହେଉଛି। ହଁ, ଉପଭୋଗ କରିବ ସବୁ, ଆଉ ମୁଁ କରିବି ଆଉ କ'ଣ କରିବି? ଏ ପାଣି ଚାଲୁ, ତମେ ପଳେଇ ଚାଲ ଟିକେ ଫ୍ୟାନ୍କୁ। ହଁ,
କେତେ ଟାଇମ୍ ହେଲା ଦେଖ।
ଟାଇମ୍ ହେଲା 12:30 ନା କେତେ, ସରି, ଗୋଟେ ପାଖାପାଖି। ଆସି ସ୍ୱାମୀଦେବ ପଳେଇ ଆସ, ବହୁତ ଖରା ଗରମ, ତମେ ଆଉ ଝାଡ଼ି ଖେମ୍ପାଡ଼ି ହୁଏନି। ଖାଲି କ୍ୟାମେରା ସାମ୍ନାରେ ସାଙ୍ଗମାନେ, ନହେଲେ ସିଏ ଯେ କଥା କହିବେ, ଦେଖାଉଛନ୍ତି ପୁରା ମାସୁମ। इनके अंदर कोई शैतान छुपा है, बाप रे बाप। ହଁ, ସେମିତି କର। ପାଣି ଆସିନି ସେତେ ବାଟକୁ। ଏଠି ମୋର ଶାଗ ବି ହେଇଗଲାଣି, ଖାଲି ଛୁଙ୍କିବା। ମୁଁ ଶାଗ ବସେଇଥିଲି, ମୋ ଝିଅ ରସୁଣ ଛେଚିକି ରଖିଦେଇଛି। ଆଉ କାମ ଯାକ କରିବ ତାର ସେଇରକ ଖାଇବ। ତାଟି ଆଶା ହେଇଗଲା, ଆଣିକି ଟିକେ ଦିଅ ମୋତେ ନା ଧନ, ଟିକେ ଚାହା ନା ନା, ତାର କାମ କରିବ ଯେମିତି ସେମିତି ଖାଇବ। ଏଇଟା ମୋ ଧନଟା, ଏଇଟା ମୋ ଧନଟା, ମୋ ଧନଟା, ମୋ ଧନଟା। ଖାଇଦେଇ ଗାଧୋଇ ପଡ଼ିବୁ। ଆମର ଏଠି ଖାଇବା ଆରମ୍ଭ ହେଇଗଲାଣି, ମାନେ ମୁଁ ଷ୍ଟାର୍ଟ କରିନି, କିନ୍ତୁ ତା ବାପାଙ୍କର ସରିଲାଣି, ଆମ ମାଆର ବି ସରିଲାଣି। ଏବେ ହେଲାଣି 1:40 ନା 45 ହେଇଗଲାଣି। ତ ଏମିତି ଟିକେ ଆଜି ଟିକେ ଶୀଘ୍ର ଖାଇଦେଇଛୁ, କାହିଁକିନା କାଲି ପାଖରୁ ମିସ୍ତ୍ରୀ ଆସିବେ, କାମ ଆରମ୍ଭ ହେବ। ତ ମୁଁ କହିଲି ଆଉ ହେଇପାରିବନି, ତେଣୁ ଟିକେ ଶୀଘ୍ର ଶୀଘ୍ର ଖାଇଦେବା ଚାଲ। ତ ଖିଆପିଆ ହେଇଗଲା। ଦେଖନ୍ତୁ ପଖାଳ ଆଉ ତ ଶାଗ ଭଜା ଆଉ ତ କଦଳୀ ଫୁଲ ଯେ ଭଣ୍ଡା କହୁଛେ ପତୁଆ। ଏଠି ମା ତାଙ୍କର ଖାଉଛନ୍ତି ସେ ପଖାଳ, ମୁଁ ଆଉ ପାଖେ ବି ଖାଉଛି। ତା ବାପା କିନ୍ତୁ ଦ୍ୱିପହରେ ଯାହା ହେଇଯାଉ ସିଏ ଜମା ବି ଖାଇବେନି ପଖାଳ, ତାଙ୍କର ଗରମ ଭାତ ଚଟୁଣି ଦେଇକି ଦେ, କିନ୍ତୁ ଗରମ ଭାତ ଦରକାର। ତ ଖାଇ ପିଇକି ଟିକେ ଯାଇକି ରେଷ୍ଟ ନେଇଥିଲି। ହଁ, ଅଧଘଣ୍ଟେ ଘଣ୍ଟେ ପାଖାପାଖି ଟିକେ ଭିଡ଼ିଓ ଦେଖୁଥିଲି, କମେଣ୍ଟ ଦେଉଥିଲି। ଆଉ ଜାଣିଛନ୍ତି ତ ଘର କାମ ଚାଲିଛି, ପାଇଁ ମୁଁ ଟିକେ ଡେଲି ବ୍ଲଗ୍ ଦେଇପାରୁନି, ଏଡ଼ିଟିଂ ବି ଲେଟ୍ ହେଉଛି। ତ ଟିକେ ରେଷ୍ଟ ନେଇ ସାରିଲା ପରେ ଆସିଲି ଏଠି ଲୁଗା ଚଉତା ଚଉତି। ଏଇଟା ଡେଲି 4ଟା ବେଳେ ମୋର କାମ। ତଳକୁ ଆସିବି ମାନେ ଆଗେ ଲୁଗା ଚଉତା ଚଉତି, ଚଉତେନି, ଖାଲି ଟେକିକି ନେଇକି ରଖିଦିଏ। ସନ୍ଧ୍ୟାବେଳେ ଟାଇମ୍ ହେଲେ ଚଉତେ, ନହେଲେ ସକାଳୁ ନାନୀ କାମ କରନ୍ତି, ମୁଁ ତା ଭିତରେ ଟ୍ୟୁସନ୍ ପଢ଼ାଏ, ତା ଭିତରେ ମୁଁ ଲୁଗା ଚଉତା ଚଉତି ହୁଏ। ଯେ କନଷ୍ଟାଣ୍ଟ ମୁଁ ସେଇ 4ଟା ବେଳେ ଚଉତିବି ସେମିତି ମୁଁ କିଛି କରେନି, କାହିଁକିନା ଏଠୁ କାମ ସରିଲେ ପୁଣି ସନ୍ଧ୍ୟା ଦିଆହେବ ନା। ତମେ ଟାଙ୍କିର ନା ସେଇଟା ଭଲ ପାଣି ଆସିଛି କହୁଛ, ସେଇଥିରେ ଲୁଗା ଧୋଇବ ନା? ଏତେ ଗରମ କରୁଛୁ, ସେଇଥିରେ ଆମର ଏକଟ ସନ୍ଧ୍ୟା ଦେବା। ଆମର ଏକଟ ବ୍ରାହ୍ମଣ ଶାସନ ନା, ତାଟ ପାଖରୁ ଦେଇଦେବେ ଖାଲି ଆଠଟା ପଟା ଆଠଟା ପଟା ସନ୍ଧ୍ୟା ଦେବା ପାଇଁ। ଆହୁରି ସେଠି ଉପରେ ଲୁଗା ଶୁଖୁଛି। ଟିକେ କାମ କରିବା କଥା, ଟିକେ ଫ୍ୟାନ୍ରେ ଠିଆ ହେବା କଥା। ଆମ ମା ଖାଲି କୁକୁଡ଼ାର କହୁଛି। ତାର ଆମ ଘରେ ସବୁ ଲୋକ ଗୁଡ଼ା ଟିକେ ପତଳା ପତଳା ନା, ତେଣୁ ଗରମଟା ସମସ୍ତଙ୍କୁ ଟିକେ କମ୍ ଲାଗୁଛି। ପାଖି ଭାଇ ଜମା ଫ୍ୟାନ୍ ତଳୁ ଆସୁନି।
କିଏ ଭିଡ଼ିଓ ଏତେ ଥର ଜାଣିପାରୁନ ନା? ମୋବାଇଲ ଧରିକି ବୁଲୁଛ ସବୁଦିନ। ଆମ ମା ଯଦି ମୁଁ ଯେତେବେଳେ ଭିଡ଼ିଓ କରି, ମା କହିବେ, କାହା ସାଙ୍ଗେ କଥା ହେଉଥିଲ? ସବୁବେଳେ ଆମ ମା ପଚାରିବାକୁ, ସେ ଯେ ମୀରା ଯେ କିଏ ଝିଅଟା କଥା କୁହେ, ଆଉ ତୋ ସାଙ୍ଗରେ କଥା କହୁନି କି? କାଲି ମୋତେ ପଚାରୁଛନ୍ତି, ତୋ ସାଙ୍ଗରେ କଥା ହେଉନି କି? ଏ ବାଲିରେ ଟିକେ ଚାଲିଲା ବେଳକୁ ପାଣି ଦିଆ ହେଇଥିଲା ତ ଟିକେ ଥଣ୍ଡା ଥଣ୍ଡା ଲାଗୁଛି। କିଏ ଦିନ କାମ ସରିବ? ଘର ଦ୍ୱାର ବାଲି। ଜମା ସାବୁନ ଲଗେଇ ଗାଧାଅନି। ଖୁସି ଲାଗୁଛି କି ତମକୁ? ଜମା ଦେହର ପାଣି ଢାଳିବନି, ଖାଲି ଟିକେ ପାଣି ଧୋଇ ହେଲାର କହୁବ। ସର୍ଦ ଗରମ ଜ୍ୱର ହେଇଛି। ଏଇଠି ପାନ ଛେପ କିଏ ମାମା ପକେଇଛି? ଆଜି ତମ ପୁଅ ପାଟି କରିଥିଲା, କହିଲା ଏତେ ମନା କରୁଛୁ ତାକୁ, ମାନେ ସେ ଭୁଲି ପକେଇ ଦେଇଛନ୍ତି। ଆଉ ଏଠି ଏଇ ଝାଡ଼ୁ କରିକି ରଖିଛି ଏତିକି। ଗୋଟା ସାରା ବାଲି ବାଲି ବାଲି। ଘରୁ ସିନା ନେଇ ଆଇବୁ, ଏଠି ଏଇ ଗୋଟା ସାରା ବାଲି, ଖାଲି ବାଲି। ବିଛଣାରେ ବାଲି, ଲୁଗାରେ ବାଲି, ବାଲ୍ଟିରେ ବାଲି, ମଗର ବାଲି। ସବୁ କଥା ବାଡ଼େ, ଗରମ ବାଡ଼େ, ଯେମିତି ବାନ୍ତି ବାନ୍ତି ହେଲା ଭଳିଆ ଗରମ କରୁଛୁ। କ'ଣ କରିବା? ଚାଲନ୍ତୁ, ଟିକେ ଝାଡ଼ୁ ଫାଡ଼ୁ କରିସାରିଲା ପରେ କଥା ହେବା। ଏ ଯେ ସପ୍ତାଙ୍ଗ ହେଉଛି ନା, ପରଦିନ ହେଇଥିଲା ଦହି ପଖାଳ, କାଲି ହେଇଥିଲା କ'ଣ କୁହନ୍ତୁ ନା, କାଲି କ'ଣ ହେଇଥିଲା ବାକି? କ୍ଷୀରି। ଆଉ ଆଜି ହେଇଛି ନା, ତୋତେ ଦେଖେଇବିନି, ଦେଖେଇବିନି।
ମତେ ଦେଖେଇବୁନି?
ସେ ଖାଲି ଦେହରେ ଅଛି, ଦେଖେଇବିନି, ଦେଖେଇବିନି ପା କହିଲି।
ଦେଖେଇବୁ।
ଆଉ ଆଜି ହେବ ଖିଚିଡ଼ି। ଆସନ୍ତୁ ଖିଚିଡ଼ି ଖାଇବେ। ମୁଁ ତ ଯିବିନି, ତା ବାପା ନେଇକି ଆସିବେ। ପାଖି ସେ କହୁଛୁ, ଶୀଘ୍ର ଆସିବ ବାପା, ମୁଁ ଖେଚୁଡ଼ି ଖାଇଦେଇ ଯିବି। ଏରକୁ ଖେଚୁଡ଼ି ଖାଉଛି ଏ ଗରମ ଖୁସି ଗୋଟେ। ଆଉ ତ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଏଇଠି ରଖୁଛି, ଆଉ କଣ୍ଟିନ୍ୟୁ କରିହେବନି। ପୁରା ସନ୍ଧ୍ୟା ହେଇଗଲାଣି। ଦେଖନ୍ତୁ କେମିତିକା ଲାଇଟ୍ଟା ପଡ଼ିଛି, ଦେଖିପାରୁଛନ୍ତି? ଯେମିତି ସୂର୍ଯ୍ୟ ଅସ୍ତ ଯେତେବେଳେ ହେବେ ଜୋର କି ଗୋଟେ ଲାଇଟ୍ ହେଇକି ଅସ୍ତ ହୁଅନ୍ତି, ସେଇ ଟାଇପ୍ର। ଆଉ ଯାଉଛି ଲୁଗା ଆଗା ଧୋଇବି, ସନ୍ଧ୍ୟା ଫନ୍ଧ୍ୟା ଦିଆଯିବ। ଆଉ ଭିଡ଼ିଓ କଣ୍ଟିନ୍ୟୁ କରିବାନି ଗରମରେ। ଆକ୍ଚୁଆଲି ସତରେ ଭିଡ଼ିଓ କରିବାକୁ ଇଚ୍ଛା ହେଉନି, କିନ୍ତୁ ବାଧ୍ୟ, ଯେହେତୁ ଡେଲି ବ୍ଲଗର ଆଉ ଭିଡ଼ିଓ ତ ଅପଲୋଡ଼ କରିବାକୁ ପଡ଼ିବ, କଲେ ତ ଅପଲୋଡ଼ କରିବି। ତ ଆଜି ପାଇଁ ରଖୁଛି, ଟାଟା, ବାଏ ବାଏ।